ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel Life with Dilip and Subrata. ତ ମୋର ଗୋଟେ ସାଙ୍ଗର ବାହାଘର, ସେଥିପାଇଁ ମୁଁ ଆସିଛି ଏଇନା କୋଣାର୍କକୁ ଯାଉଛୁ ଆମେ, ବାହାରିକିନା ଆସିଛୁ କେନ୍ଦୁଝର, ସକାଳୁ ବାହାରିକି ଆସିଲୁଣି। ତ ଏଇନା ଗୋଟେ ଦିଟା ବାଜିଲାଣି, ବାଟରେ ଗୋଟେ ଜାଗାରେ ଅଟକିଛୁ ଟିକେ ଖାଇବା ପାଇଁ ହୋଟେଲରେ। ତ ସାଙ୍ଗମାନେ ସବୁ ଏଇଠି ୱେଟ୍ କରିଛନ୍ତି, ଗାଡି ନେଇକି ଭୁବନେଶ୍ୱରରେ ୱେଟ୍ କରିଥିଲେ। ଆମେ ଟ୍ରେନରେ ଆସିଥିଲୁ, ଟ୍ରେନରୁ ଆମକୁ ଓହ୍ଲେଇଲା ପରେ ପିକଅପ୍ କରିକି ସାଙ୍ଗମାନେ ସବୁ ୱେଟ୍ କରିଛନ୍ତି। ତ ଆଗକୁ ଏଇଠି ଖାଇବା ପାଇଁ ଟିକେ ଅଟକିଛୁ ଗୋଟେ ଜାଗାରେ। ତ ଚାଲନ୍ତୁ, ଆଗକୁ କଣ କୁଆଡେ ହଉଛି ଆଗକୁ ଜାଣିବା ପାଇଁ ଭିଡ଼ିଓ ସହିତ ଯୋଡ଼ି ହୁଅନ୍ତୁ। ତ ଏବେ ଆମେ ଖାଇବା ପାଇଁ ୱେଟ୍ ଆସିଗଲୁ ବ୍ରଦର୍ସ ହୋଟେଲ। ତ ଭାଇ, ହୋଟେଲ ତ ଗୋଟେ ବାଇପାସ ରେ ଆମର ଏଇଟା ପୁରୀ ବାଇପାସ ରେ ପାଇଲୁ ବ୍ରଦର୍ସ ହୋଟେଲ। ଜାଣିନୁ ଆମେ କେମିତି କଣ ଖାଇବା।
ଟେଷ୍ଟ ଭଲ ଅଛି।
ବାସ୍।
ଖାଇବା
ଆମ ଭାଇ ହଉଛି ପୁରୀ ଟୋକା, ପୁରୀ ଟୋକା ଆମ ଭାଇ। ତ
ସବୁଠୁ ମେନ୍ ହେଲା ନିଟ୍ ଆଣ୍ଡ କ୍ଲିନ୍ ଆଉ ସେଫଲି।
ବାସ୍। ବାସ୍।
ସେଇଟା।
ଆମେ ଦେଖିକି ଆସିଛୁ। ତ ହୋଟେଲକୁ ଯିବା ଏବେ ଖାଇବା ପାଇଁ। ତ ଦେଖିବା ହୋଟେଲରେ କେମିତି କଣ ଖାଇବା ଦିଆହଉଛି, ଭିତରୁ ଯାଇକି ତ ଜଣା ପଡିବ। ତ ଯାଇକି ଏବେ ଖାଇବୁ, ତାପରେ ଖାଇଲା ପରେ ଦେଖିବୁ ଖାଇବା କେମିତି କଣ ଦିଆହଉଛି, ତାପରେ ଜାଣିବୁ। Yes bro. ଭାଇ, କିଏ କଣ ଖାଇବେ ସମସ୍ତେ ସବୁ ନିଜେ ନିଜେ ଅର୍ଡର ଦଉଛନ୍ତି। ତ ଚିକେନ ମିଲ୍ ଗୋଟା ବାସ୍।
ମୋ ରୁଟି ଚିକେନ, ମୋର ବି ରୁଟି ଚିକେନ।
ଭେଜ।
ସେ ସାଧା ବାଲା।
ଆଚ୍ଛା, ତମେ ବେଶୀ ଭଲସେ ଜାଣିଛ।
ପିଲା ଗୋଟେ ମିଶିଂ ନା।
ଆଚ୍ଛା।
ଆଉ ଟିକେ।
ଠିକ।
ଗୋଟେ ମାଛ, ଗୋଟେ ଚିକେନ, ଗୋଟେ ସାଦା।
ମୁଁ ନେଇ ଆସିଛି ତମେ।
ମନେ ରଖିପାରିଲା, ମୁଁ ଲେଖିକି ନେଇଯାଅ।
ମାଛ।
ଏ ପିଲା ଆମକୁ ଆଜି ଇଏ ଆଜି ଆମକୁ 2.5 ଘଣ୍ଟା ୱେଟ୍ କରେଇଛି ଷ୍ଟେସନ ଆସିଲା ପରେ।
Welcome to our Puri.
ମାନେ ପୁରା ଭଲ କି।
Welcome to our Puri.
ନା, ସେମିତି ନାଇଁ।
अभी भी come to Puri.
ଆରେ ସେମିତି।
ଖାଇବା ଆସିଗଲା। ମୋର ଆସିଛି ଚିକେନ ମିଲ୍, ଭାଇର ଏଠି ମାଛ ମିଲ୍। ଭାଇ ଆମର ଖାଉଛନ୍ତି ରୁଟି, ଆଙ୍କର ବି ରୁଟି। ତ ଆମେ ଖାଇସାରିଲୁ। ଭାଇ, ଖାଇବା କେମିତି ଥିଲା?
ଭଲ ଥିଲା।
ତ ଚିକେନ ଖାଇଲୁ, ପନିର ଖାଇଲୁ ଆଉ ମସରୁମ ନା, ଭଲ ଥିଲା ଖାଇବା। ତ ଏବେ ଆମେ ବାହାରିଲୁ, ସିଆଡ଼େ ଲୁଲୁ ଆମର କାଳିଆ ୱେଟ୍ କରିଛି। ତ ଏବେ ଆମେ ପହଞ୍ଚିଗଲୁ ଆସିକିନା ଆମର ଏଇଟା କଣ ନିମାପଡ଼ାରେ ଭାଇ ଭଉଣୀ ସୁଇଟ୍ସରେ। ତ ନିମାପଡ଼ାରେ ତ ଜାଣିଛନ୍ତି ଫେମସ୍ ହଉଛି ଛେନା ଝିଲି। ତ ଚାଲନ୍ତୁ ଦେଖିବା ଛେନା ଝିଲି କେମିତି ଫେମସ୍, ଟିକେ ଖାଇକି ଦେଖିବା। ଭାଇ, ଛେନା ଝିଲି ଅଛି ନା ନାଇଁ?
ଅଛି।
ଦିଅ ଟିକେ ଦେଖା। ଗୋଟେ ଦିଅ, ଗୋଟେ ଦିଅ।
ନିମାପଡା ଆସିବୁ, ନିମାପଡା ଆସିକି ଯଦି ଛେନା ଝିଲି ନ ଖାଇଲୁ ତାହେଲେ ଭାଇ ୱେଷ୍ଟ।
ଭାଇ ଦଉଛନ୍ତି ଛେନା ଝିଲି, ଦେଖିବା ଟେଷ୍ଟ କରିବା ଟିକେ ଛେନା ଝିଲି କେମିତି ଲାଗୁଛି।
କଣ ଭାଇ? କଣ ନା?
ଭାଇ, କେମିତି ଲାଗୁଛି? ଆଉଥରେ ଏକ୍ସପ୍ରେସନ ଟା ମିସ୍ ହେଇଗଲା।
ଭାଇ, ଜନ୍ନତ।
ଜନ୍ନତ। ଆଉ ଟେଷ୍ଟ। ନିମାପଡ଼ା ଆସିଲୁ, ଛେନା ଝିଲି ବି ଟେଷ୍ଟ କରିଦେବୁ। ଏଇଟା ହଉଛି ଆମର ଭିଲା ଯୋଉଟା ବୁକ୍ କରିଛନ୍ତି ଭାଇ ଆମ ପାଇଁ। ଏଟା କଣଟା କିରେ?
ରିସର୍ଟ।
ରିସର୍ଟ। ତ ଏଇ ରିସର୍ଟ ଟା ବୁକିଂ କରାହେଇଛି ଏବେ। ଏଇଟା ହଉଛି ଆମର ଯୋଉ ଲୋକେସନ ଟା, ଯୋଉଟା ଆମର ଭିଲାଟା ବୁକିଂ ହେଇଛି। ଏ ଲୁଲୁ କାଳିଆ, ଏ ପିଲା ବାହାରୁଛି, ଏଇ କାଳିଆ ବାହାରୁଛି। ଏ କାଳିଆକୁ ଦେଖ। ହାଇ। କଣ?
କରୁଛୁ ନା, ସେଇ ଯୋଉ କହିଲି।
କଣ ଚାଲିଛି କଣ ବ୍ରୋ?
ଫାଇନାଲ।
ଗେଲ କରିଦେବେ, ନହେଲେ ଅନ୍ଧାର ହେଇଗଲେ ଦେଖାଯିବନି।
ଆମ ବ୍ରୋ ବାହାରୁଛି। ଏ କାଳିଆ ଗୋଟେ ଗୋଟୁକି ମିଳିଯାଇଛି, ଦେଖ ଦେଖ ଟିକେ କାଳିଆ। ତ ଆସିକି ଆମେ ଡେଷ୍ଟିନେସନ ପହଞ୍ଚିଗଲୁ, ସାଗର ଭିଲା। ଗାଡ଼ି ଆମର ଏଇଠି ପାର୍କିଂ ହେଇଗଲା। ତା ପାର୍କିଂ ଏରିଆ ତାଙ୍କର ବହୁତ ବଢିଆ ୱାଇଡ ପୁରା ଏରିଆରେ ଗୋଟେ କରାହେଇଛି ତାଙ୍କର ଭିଲାଟା। ତ ଚାଲନ୍ତୁ, ଭିତରକୁ ଯାଇକି ଦେଖଉଛି କଣ କଣ ଅଛି ଭିତରେ। ତ ଏଇଟା ତାଙ୍କର ଏଣ୍ଟ୍ରାନ୍ସ, ଏଇଟା ଭିଲାର ଗୋଟେ ଏଣ୍ଟ୍ରାନ୍ସ ତାଙ୍କର। ଏଇଟା ତାଙ୍କର ବୋଧେ ରହୁଛନ୍ତି, କଟେଜ ଫଟେଜ ବନା ହେଇଛି। ମୂଷା ଝାଡୁ ମାରୁଛନ୍ତି, ସଫାସଫି କରୁଛନ୍ତି। ଜେନେରେଟର ବି ଅଛି ବୋଧେ, ରାତିରେ ଲାଇନ ଫାଇନ କଟିଲେ ତାଙ୍କର ସିଷ୍ଟମ ଥିବ ଲାଇନ ଦେବା ପାଇଁ। ତ ଏଇଟା ହଉଛି ଏଣ୍ଟ୍ରାନ୍ସ, ଦେଖନ୍ତୁ ଭିଲାକୁ। ଆଉ ଏଇଟା ହଉଛି ମଝିରେ ଗୋଟେ ବହୁତ ବଡ ପୋଖରୀଟେ ହେଇଛି। ଏଇଟା ପୋଖରୀର ପୁରା ଚାରିଆଡେ ଏଇଟା କରାହେଇଛି, ତାଙ୍କର ଭିଲାଟା ବନା ହେଇଛି, ବଡ ପୋଖରୀଟା। ପୋଖରୀଟା ଏଇଠି ବୋଟିଂ ସିଷ୍ଟମ ବି କରିଛନ୍ତି।
ଆଉ ଏଇଟା ହଉଛି ତାଙ୍କର ରହିବା ପାଇଁ କଟେଜଟା ବୋଧେ ଏଇପଟେ। ଏଇଟା ଗୋଟେ ପାର୍ଟ ଅଛି କଟେଜ, ଆଉ ଗୋଟେ ସେପଟ ସାଇଡରେ ଅଛି ଗୋଟେ କଟେଜ। ଆମର ସେପଟ ସାଇଡ ବୁକିଂ ହେଇଛି, ମୁଁ ଦେଖେଇଦେବି, ଯିବା ସେପଟେ। ଏଇଟା ମଝିରେ ଗୋଟେ ଅଛି, କୁଟାରେ ବନା ହେଇଛି ଘର ଭଳିଆ, ଏଠି ବସିକି ଭିଉ ଏନ୍ଜୟ କରିବା ପାଇଁ। ପୋଖରୀ ଭିଉ, ଚେୟାର ବିୟାର ପଡିଛି ଏଠି, ବାଲକୋନି ଟାଇପର ଗୋଟେ ଛୋଟିଆ। ଆଉ ସିଆଡ଼େ ବୋଧେ ଗୋଟେ ବ୍ରିଜ ଅଛି, ଯିବା ଦେଖିବା। ଏଇଟା ହଉଛି ଆମର ଭିଲା, ଏଇଟା ବୁକିଂ କରିଛି ଭାଇ ଆମ ପାଇଁ। ଏଠି ଦୋଳି ଗୋଟେ ଲାଗିଛି। ଏଠି ରାତିରେ କିଏ ଦୋଳି ଧରିବ, ଯାହା ହବ ଦିନ ବେଳେ। ଏଟା ଭିଲାର ବାହାର ଭିଉଟା। ଏଟା ହଉଛି ଆମର ବ୍ୟୁଟିଫୁଲ ଭିଲା, ଲାଇଟ୍ ୱାଇଟ୍ ଲଗେଇକି ପୁରା ବ୍ୟୁଟିଫୁଲ ସଜେଇ ଦିଆ ହେଇଛି ଆମ ପାଇଁ। ଆଉ ଏଠି ଅଛି ଗୋଟେ ଶଗଡ଼ ଗାଡି। ଆପଣମାନେ ତ କେବେ ଶଗଡ଼ ଗାଡି ଦେଖିନଥିବେ, ତ ଦେଖେଇ ଦଉଛି, ଦେଖନ୍ତୁ ଶଗଡ଼ ଗାଡି ଏଠି ଲାଗିଛି। ଆଉ ଏଠି ଅଛି ଗୋଟେ ପାଳଭୂତ, ପଛଆଡେ ତାଙ୍କର ଚାଷ ବାସ ବୋଧେ କରିଛନ୍ତି ଏଇଠି। ତ ପକ୍ଷୀ ମାନଙ୍କୁ ଖାଇବାକୁ ଗୋଡେଇବାକୁ ଏଠି ପାଳଭୂତ ଜଗା ହେଇଛି। ଏଟା ହଉଛି ଶଗଡ଼ ଗାଡି ଦେଖନ୍ତୁ। ଆଉ ପୁରା ପ୍ରପର ମାନେ ଭିଲା, କିନ୍ତୁ ଗାଉଁଲି ଭିଉ ସହିତ ଅଛି, ମସ୍ତ। ଏଟା ଶଗଡ଼ ଗାଡି ପୁରା ପିଓର କାଠର, ପୁରା ଅରିଜିନାଲ ଶଗଡ଼ଟା ହିଁ, ଖାଲି କଲର କରିକି ଏଠି ଡେକୋରେଟ କରିକି ରଖା ହେଇଛି। ଏଟା ହଳ ବଳ ବି କରୁଥିବେ ଏଇଟାରେ ତାଙ୍କର କି କଣ ମୁଁ ତ ଜାଣିନି। ସକାଳେ ତାଙ୍କୁ ଭିଲାର ଯିଏ ଯିଏ ଅଛନ୍ତି ତାଙ୍କୁ ସକାଳେ ପଚାରିଲେ ଜଣା ପଡିବ।
ଲାଇଟରଟା ଦେ, ଏଟା ହବନି।
ତା ପଛ ଆଡକୁ ଯାଅ ସବୁ।
ମତେ ଟିକେ ଲଗେଇକି ରହ।
ଏ
Happy bachelor's day.
Happy bachelors Lulu Kalia.
Lulu, ତୋର ଆଜି ସ୍ୱାଧୀନତା ସରିଗଲା।
ଚାଲ ଯିବ ଝିଅ ଗଲେ ଆଉ
ଲୁଲୁ, ଆଜି ତୋର ସ୍ୱାଧୀନତା ସରିଗଲା।
ଫୁଟଉନୁ, କେତେବେଳେ ଫୁଟେଇବୁ?
ଏ ହେ Happy
ପଡୁ।
କଣ ପଡୁ?
ବ୍ୟାଚଲର୍ସ। ଆମର ଦୁଲ୍ହା ପାର୍ଟି ସେଲିବ୍ରେସନ ହେଇଗଲା ଭାଇ, କେକ୍ ଫେକ୍ କାଟିଲେ। କଣ ଏକ୍ସପିରିଏନ୍ସ ମାନେ ଫିଲିଙ୍ଗସ୍ କେମିତି ଲାଗୁଛି ତୋର କାଲି ପାଇଁ? କାଲି ବାହା ହବୁ ପୁରା।
ଏକ୍ସପିରିଏନ୍ସ ବ୍ୟାଚଲର, ହଁ, ସେଇଟା କହୁଛି ଯୋଉଟା ମାନେ ସରି ଫିଲିଙ୍ଗସ୍।
ଫିଲିଙ୍ଗସ୍। ହଁ, କାଲି ପାଇଁ କେମିତି ଫିଲ୍ କରୁଛୁ?
ହଁ, ଗୋଟେ ବ୍ୟାଚଲର ଲାଇଫ ଆଉ ଲାଇଫ
ଭାଷଣ ଦଉଛନ୍ତି,
ଅବଭିୟସଲି ମୋ ପାଇଁ ସେଇଟା ନ୍ୟୁ, ସୋ
ଜୋର କହୁନୁ।
ଅବଭିୟସଲି ମୋ ପାଇଁ ନ୍ୟୁ ସେଇଟା ତ ଦେଖିବା କଣ
ଏ ଛାତିଟା କେତେ ଜୋର ଦୁକୁ ଦୁକୁ ହଉଛି।
ହଉଛି।
ହଉଛି ତ ଆଉ କାଲିଠୁ ତାପରେ ଆଉ ବନ୍ଧା ହେଇଯିବ, ଆଉ ଛଡା ହବନି। ସଇଲା।
ଇଏ ମୋର ସବୁ ପାର୍ଟନର।
ହଁ,
ଇଏ ଆଜି ମାନେ ସବୁଦିନ ପାଇଁ ମାନେ ହାତରୁ ଦି ହାତ ହଉଛି।
ହୁଁ, ତୋର ମିଶେଇକି ହାତ ଗଣ୍ଠିଟା ପକେଇବା କାଲି, ନହେଲେ ହବନି।
ତେଣୁକରି ଆମେ ସବୁ ହାତ ଗଣ୍ଠିଟା ବହୁତ ଜଲ୍ଦି ପଡିଗଲା, ସେଥିଲାଗି ବହୁତ କିଛି ବାକି ରହିଗଲା, ଯୋଉଟା କି ସେ ତା ଇଚ୍ଛା ଅଭିଳାଷକୁ ପୁରା କରିପାରିନି ହେଲା।
ତ ଏଇଟା ଆମ କ୍ୟାମ୍ପ ସାଇଟ୍, ଏଇଠି କ୍ୟାମ୍ପ ଫାୟାର ସେଟ୍ କରାହେଇଛି। ଏଇଠି ନା ଆମେ ବସିଛୁ, ଏଇଠି ଡିନର କରିବୁ। ଆଉ ଟିକେ ସମୟ ଏଇଠି ବସିକି ଖଟି ମାରିବେ ପିଲା, ଆଉ ତାପରେ ଏଇଠି ଡିନର କରାହବ। ଡିନର ସାରିକି ତାପରେ ଶୋଇବା ପାଇଁ ଯିବୁ। ତ ଗୁଡ ମର୍ଣ୍ଣିଂ ସାଙ୍ଗମାନେ, ଆମେ ସବୁ ତ ଆମ ସାଙ୍ଗ ଗୁଡା ସବୁ ଶୋଇଛନ୍ତି, କେହି ଉଠି ନାହାନ୍ତି। ସକାଳୁ ଏଇନା 4ଟା ବାଜିଛି। ତ ଆମେ ଦି ଜଣ ବାହାରିକି ପଳେଇ ଆସିଛୁ ଟିକେ ଗୋଟେ ଜାଗାକୁ, ଗୋଟେ ଭିଉ ଦେଖିବା ପାଇଁ। ତ ମୁହଁ ଫୁହଁ ବି ଧୋଇନୁ, ସେମିତି ଉଠିକି ପଳେଇ ଆଇଛୁ। ଆମ କୋଣାର୍କର ମାର୍କେଟଟା ଟିକେ ଦେଖନ୍ତୁ କେମିତି ହେଇଛି ମାର୍କେଟ। ପୁରା ରାତି 4ରେ ପୁରା ମାର୍କେଟ ପୁରା ସୁନସାନ। ରାସ୍ତାରେ ତାଙ୍କର ବଢିଆ ଲାଇଟ୍ ୱାଇଟ୍ ଲଗା ହେଇଛି, ପୁରା ଲାଇଟିଂ ମସ୍ତ ହେଇଛି। ଏଟା କୋଣାର୍କ ମନ୍ଦିର ସାଇଡ ରୋଡ ଟା, ମାନେ ଚାରିଆଡେ ଯୋଉ ସାଇଡ ରେ ରୋଡ ହେଇଛି, ମେନ୍ ମାର୍କେଟ ରୋଡ ଏଇଟା। ଆଉ ଯାଉଛୁ ତ ଆମେ ସେ ଲୋକେସନ ଟା, ଗୋଟେ ବଢିଆ ଲୋକେସନ ଟାକୁ ଯାଉଛୁ। ତ ଯାଇକି ଦେଖେଇବି ଲୋକେସନ ଟା କଣ ଆମେ ଦେଖିବାକୁ ଯାଉଛୁ, ଜାଣିବା ପାଇଁ ଭିଡିଓ ସହିତ ଯୋଡି। ତ ରାତି 4ରେ ଉଠିକି ଆସିଲୁ ଯୋଉ ଲୋକେସନକୁ ଆସିବା ପାଇଁ କହୁଥିଲି। ତ ସାଉଣ୍ଡରୁ ତ ଟିକେ ଟିକେ ଜାଣିପାରୁଥିବେ ମୁଁ କୋଉଠି ଅଛି ବୋଲି। ତ ଟିକେ ମାନେ ଲେଟରେ ହେଲା, କିନ୍ତୁ ହେଲା। ତ ଭିଉଟା ମୁଁ ଦେଖାଉଛି ଏବେ, ଦେଖନ୍ତୁ କୋଉଠି ଅଛି ମୁଁ। ଗୁଡ ମର୍ଣ୍ଣିଂ ଭିଉ, ସନରାଇଜ ଦେଖିବା ପାଇଁ ଆସିଥିଲୁ ଆମେ ଚନ୍ଦ୍ରଭାଗା ବିଚ୍। ତ ସନ୍ ଟିକେ ଲେଟରେ ବାହାରିଲେ, ଆମର କୁହୁଡି ଟିକେ ହେଇଯାଇଥିଲା, ତ ପ୍ରପର ସନରାଇଜ ଟା ଟିକେ ଦେଖି ହେଲାନି। ତ ଏବେ କିନ୍ତୁ ବହୁତ ବଢିଆ ହେଇଛି ସନରାଇଜ। ଆଉ ବହୁତ ଲୋକ ଆସିଥିଲେ ଏଠି ସୂର୍ଯ୍ୟ ପୂଜା କରିବା ପାଇଁ। ସେମାନେ ପୂଜାପୂଜି କରିକି ସବୁ ପଳେଇଲେଣି ବି। ବହୁତ ଭିଡ ବି ହେଇଥିଲେ। ଆଉ ଏବେ ପୁରା ଫାଙ୍କା। ଏଇଟା ଆମର ଏଠି କାମ ଚାଲିଛି ଚନ୍ଦ୍ରଭାଗା ବିଚରେ ଏଇନା। ସନରାଇଜ। ତ ଆଜିର ଦିନଟା ନେକ୍ସଟ ଆଗକୁ କେମିତି କଟୁଛି ତ ଜାଣିବା ପାଇଁ ଭିଡିଓ ସହିତ ଯୋଡି ରୁହନ୍ତୁ। ସକାଳ ହେଇଗଲା, ଚାଲ ଟିକେ ଏଇନା ବାହାର ଆମର ଭିଲାର ବାହାର ଭିଉ ଟିକେ ଦେଖିଦେବା। ମର୍ଣ୍ଣିଂ ଭିଉ। ଶଗଡ଼ ଗାଡି କାଲିଠୁ ଏଠି ଠିଆ ହେଇଛି, କୁଆଡେ ଯାଇନି ଶଗଡ଼ ଗାଡି।
ମର୍ଣ୍ଣିଂ ଭ୍ୟୁ। ଇଏ ହେଉଛି ଆମର ସୁଇଟ୍ ଭିଲା। ସକାଳୁ ସକାଳୁ ଚାରିଆଡ଼େ ଯୁଆଡ଼େ ଦେଖିବ ଖାଲି କ୍ଷେତ, ଚାରିଆଡ଼େ ପୁରା ଚାଷ ଜମି। ଏଠି ବଢ଼ିଆ ବନା ହେଇଛି ଭିଲା। ତ କାଲି ରାତିରେ ତ ବହୁତ ଜାଗା ଅନ୍ଧାରେ ଅନ୍ଧାରେ କିଛି ଯାହା ଦେଖାଯାଇଥିବ। ଆଜି ସକାଳୁ ସକାଳୁ ଦେଖିବା ଭିଲା କେତେ ସୁନ୍ଦର ଭିଲା। ଯାଉ ଗୋଟେ ଭଲ ରିସର୍ଟ ଗୋଟେ ବନା ହେଇଛି ଏଠି। ଏଠି ସବୁ ବୁକିଂ ଫୁକିଂ ସବୁ ତ କରୁଛନ୍ତି। ତାଙ୍କର ସେଇଠି ଫ୍ରଣ୍ଟରେ ଏଣ୍ଟ୍ରାନ୍ସ ପାଖରେ ଅଛି ଗୋଟେ ମାନେ ଫଙ୍କସନ୍ ଫଙ୍କସନ୍ କରିବା ପାଇଁ ସେଠି ତାଙ୍କର ସ୍ପେସ୍ ବି ଅଛି। ଲୋକ ଆସୁଛନ୍ତି, ତଥାପି ଏତେ ହାଇଲାଇଟେଡ଼ ପ୍ଲେସ୍ ନୁହଁ, କିନ୍ତୁ ଧୀରେ ଧୀରେ ଏସବୁ ଡେଭଲପମେଣ୍ଟ କରୁଛନ୍ତି ଆଉ। ତ ଠିକ୍ ଅଛି, ଆମେ ଏଇନା ରେଡ଼ି ହେଇକି ବାହାରିବୁ। ଆଜି କାଳିଆର ମ୍ୟାରେଜ୍, ତ ତାର ହଳଦୀ ହଳଦୀ ସେରିମନି ହେବ। ଯାହାହେଲେ ବି ଟିକେ ଶୀଘ୍ର ଶୀଘ୍ର ଏଇନା ସମସ୍ତଙ୍କୁ ଉଠେଇକି ରେଡ଼ି ହେଇକି ବାହାରିକିନା ବାହାରିବୁ ତାଙ୍କ ଘରକୁ। ଏଇଠୁ ତାଙ୍କ ଘରଟା 5 କିଲୋମିଟର ଭଳିଆ ହେବ ପାଖରେ। ତ ଠିକ୍ ଅଛି। କାଳିଆ କଣ ଆଜି ଗୋରା ଦେଖାଯାଉଛି କିରେ?
କାଳିଆ କଣ ଗୋରା ଦେଖା, ଭାଇଟା ମୋର ଗୋରା।
ଭାଇ ଆଜି ତମ ଭାଇର ଆଜି ହଳଦୀ ତମ କାଇଁ ହଳଦୀ କୋଉଠି ମାରିଛ? କିଛି ମାରି ମେହେନ୍ଦି କାଇଁ? ଆଚ୍ଛା, ମେହେନ୍ଦି ଲଗେଇଛି ଭାଇ। ଭାଇ ମେହେନ୍ଦି ଲଗେଇଛି, ଦେଖା ଦେଖା, ମେହେନ୍ଦି ଲଗେଇଛି। କଣ ଲୁଲୁ ନିଜ ନାଁ ଲେଖି ଦେଇଛୁ?
ହଁ, ଦେଖା।
ଆଚ୍ଛା।
ଚିକି ଲେଖା।
ଚିକି ଲେଖା ହେଇଛି, ଚିକି। ଗେଞ୍ଜିଟା ଟେକ୍।
ଗେଞ୍ଜି ଟେକିବି ଭାଙ୍ଗି ଦବ ମେକଅପ୍ ସବୁ। ଏଇ ଥାଉ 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 ଭାଇ ଥାଉ।
ଏ ହଉଛି ଆମ ପୁଅର ସମୁଦି।
ମୁଁ ଜ୍ୱାଇଁ ପୁଅ।
କାଳିଆର ଆମର କ'ଣ ହଳଦୀ ପାଇଁ ଆସିଥିଲୁ। ତ ତାଙ୍କ ଘର ସ୍ପେଶାଲ ଆଇଟମ୍ ତାଙ୍କ ଏରିଆର ହେଉଛି ମହୁର ମାଛ ଘାଣ୍ଟ। ଉଷୁନା ଭାତକୁ ମହୁର, ଦେଶୀ ଚାଉଳ ଭାତ। ଆଉ ଇଏ ହେଉଛି ମାଛ ଘାଣ୍ଟ ମହୁର, ଫେମସ୍ ପୁରା ନା ତମର ଏଇଟା?
ଆମ ଏପଟେ ଫେମସ୍। ଆମ ଏପଟେ ଉଷୁନା ଭାତ ମୋର ଖାଇକି ତମେ ଥରେ ଟେଷ୍ଟ କର।
ଠିକ ଅଛି, ତ ଖାଇକି ଦେଖିବା।
ଖାଅ, କେମିତି ଖାଇକି ଟିକେ ଫିଡ଼ବ୍ୟାକ୍ ଦିଅ କେମିତି ଲାଗୁଛି।
ଠିକ ଅଛି, ଠିକ ଅଛି।
ଏଇଟା ଆମର ଫେମସ୍।
ତାଙ୍କର ଫେମସ୍ ଏଇଟା ମହୁର ଉଷୁନା ଭାତ। ଖାଇକି ତାପରେ ଦେଖିବା କେମିତି କ'ଣ ଲାଗୁଛି। ଖାଇସାରିଲେ ଦେଖିକି କହୁଛି।
10 ଟଙ୍କାରେ 6ଟା ଦିଆହଉଛି ଆମର ଏଠି।
10 ଟଙ୍କାରେ 6ଟା? ମୋ ମୁଁ ଛୁଆବେଳେ ଟଙ୍କା କରି 4ଟା ଖାଇଥିଲି। ତ ବାହାଘର ଷ୍ଟାର୍ଟ ହେଇଯାଇଛି, ବରଯାତ୍ରୀ ପିକଅପ୍ରେ ଆସିଯାଇଛୁ। ଦେଖନ୍ତୁ, ବରଯାତ୍ରୀ ପୁରା ଲାଇନ୍ ଲାଗିଛି। ଭାଇର ବରଯାତ୍ରୀ ଷ୍ଟାର୍ଟ ହେଇଛି, ଦେଖିଲା ବେଳକୁ ପୁରା ମାନେ କୁହୁଡ଼ିରେ ଭର୍ତ୍ତି ଏରିଆ, ପୁରା କୁହୁଡ଼ିରେ ଭର୍ତ୍ତି। ଏଠି ସବୁ ଲାଇନ୍ ଲାଗିଛି, ଗାଡ଼ି ବାଡ଼ି ସବୁ, ବାଣ ଫୁଟିଲାଣି। ଭାଇ ପହଞ୍ଚି ଗଲାଣି ଆମ ଭାଉଜ ଘର ପାଖରେ। ମୋର ସକାଳୁ କିଛି ଖାଇନି, ତ ଶାଳୀମାନେ ଆସିଛନ୍ତି ତାକୁ କହିବା ପାଇଁ।
ହାତରେ ଖାଇବ।
ହାତରେ ହାତରେ, ଚାମଚରେ ହବନି, ଏ ହବନି, ଆଉ ଲସ୍। ହାତରେ ହାତରେ ଖୁଆବାକୁ ପଡିବ।
ହସି ହସି ଖାଉନ।
କଣ ମନ ଦୁଃଖ ନା କଣ? ହାତରେ ଖୁଆଇ ଦେଲେ ସିନା ସେ ଖାଇବ।
ନା ନା, ସେ ପେଇଦେବେ, ସେ ପେଇଦେବେ ସେ କଥା।
ନା ନା।
ହାତରେ ପିଉଛ, ସେ ପେଇଦେବେ, ହଁ।
ଫାଇନାଲି ଭାଇର ମ୍ୟାରେଜ ପାଖକୁ ପହଞ୍ଚିଗଲୁ, ଭାଉଜ ଘର ପାଖରେ। ଭାଇ କଣ ଶାଳୀ ମାନେ ଆସି ତୋର ହାତରେ ଖୁଆଇ ଦେଲେ, ଚାମଚରେ ଖୁଆଇଦେଲେ। ଭଲ ଶାଳୀ ନୁହଁ। ଭାବୁଥିଲି ଗୋଟେ ଶାଳୀ ସେଟିଂ କରି ଭାଇ ହାତରେ ଖୋଇ ଦଉନାହାନ୍ତି କଣ ମାନେ ଭାଇ ଖାଇବା କେମିତି ହେଇଛି?
ବଢିଆ ହେଇଛି।
ଦାବି ଖାଇଚାଲ। ଭାଇମାନେ ଆମର ଆଗରେ ବସି ଖାଇଦେଲେ। ବର ଆମର ଫାଇନାଲି ବସିଗଲା ବେଦୀରେ। ଭାଇ ପୁରା ବାହା ହେବା ପାଇଁ ପୁରା ଅସ୍ତବ୍ୟସ୍ତ। ମୋର ବହୁତ ଚିନ୍ତା। କଣ କରୁଛୁ ଭାଇ?
ଗୋଟେ
ସେ କେତେ ରିଚାର୍ଜ ସେ କେତେ ରିଚାର୍ଜ କରିବ ସେ ଜାଣିପାରୁନି, ତାକୁ ଆମେ ସଜେଷ୍ଟ କରୁଛୁ।
ହଁ? ଆଚ୍ଛା।
ସଫ୍ଟୱେୟାର ଇଞ୍ଜିନିୟର ଜାଣିପାରୁନାହାନ୍ତି କେତେ ଟଙ୍କା ରିଚାର୍ଜ କରିବେ।
ଏତେ ଚୁଟି ରଖିଛ ଭାଇ।
ସେ ନେକ୍ସଟ ବାବା ହବ ଆମର।
ସାଇ ବାବା। ଭାଉଜ ଆମର ଲୁଚିଛନ୍ତି ଆସି ଘର ଭିତରେ।
ଭାଉଜ ନମସ୍କାର। ଭାଉଜ ନମସ୍କାର।
ଭାଉଜ ନମସ୍କାର।
ଭାଉଜ।
ବ୍ଲଗକୁ welcome. ଭାଉଜ, କେମିତି ଲାଗୁଛି ଏକ୍ସପିରିଏନ୍ସ? ଖାଇସାରିକି ଆମର ବରଯାତ୍ରୀ ବାଲାଙ୍କୁ ଏଠି ହାତ ଶୁଖିବା ପାଇଁ ନିଆଁ ସିଷ୍ଟମ କରାହେଇଛି।
ଚୁକୁଲୁ, ହାତ ଶୁଖା। ନ୍ୟାଚୁରାଲ। ହାତ ଶୁଖା।
ୟୁନିକ୍ ଜିନିଷ ଗୋଟା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ଆଜି ଡେଟା ଟିକେ ଫାଙ୍କା ଅଛି, ଫ୍ରି ଅଛି, ତ ଆମେ ଭାବିଲୁ ଜଗା ଭାଇଙ୍କ ଟିକେ ଦର୍ଶନ କରିଯିବା। ତ ଏବେ ବାହାରିଛୁ ଆମେ 5 ଜଣ ସାଙ୍ଗ କାରରେ ପୁରୀ ଜଗା ଭାଇ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆଜିର ଦିନଟା କେମିତି କଟୁଛି ଜାଣିବା ପାଇଁ ଆଗକୁ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ ବାଟରେ ଗଲାବେଳକୁ ପିଲାମାନେ ଟିକେ କହିଲେ ପଇଡ଼ ପାଣି ପିଇଦେବା।
ତ ଆସିଛୁ ଏଇନା ପଇଡ଼ ପାଣି ପିଇବା ପାଇଁ, ଗୋଟେ ଜାଗାରେ ଟିକେ ଅଟକିଗଲୁ। ଭାଇ, କଣ ପିଇବ ଏଠି? ପଇଡ଼ ପାଣି?
ପଇଡ଼, ପଇଡ଼।
ହଁ।
ପଇଡ଼।
ଏଇଟା କଣ?
ପଇଡ଼, ଏଟା ପଇଡ଼ର ଅପଡେଟ୍ ଭର୍ଜନଟା।
କେତେ ଟଙ୍କା ପଇଡ଼?
40 ଟଙ୍କା, 50।
40। ପାଣି ନା ନାଳି ବାଲା?
ପାଣି 40, ନାଳି 50।
ଦିଅ, ନାଳି ବାଲା ଦିଅ।
ନାଳି ଟିକେ ମଲେଇ ବାହାରିବ ତ।
ହଁ, କଣ?
ମଲେଇ ବାହାରିବ, ମଲେଇ।
ଆଚ୍ଛା, କେଲା ଅଛି ମିଠା?
ଆଉ ଆଗ ଭଳିଆ କଣ ଟେଷ୍ଟ ରହୁଛି ପଇଡ଼ରେ?
ଆଉ କଣ ତାହେଲେ ORS powder ଅଛି ତା ଭିତରେ?
ଘରୁ ଗୁଡ ଟିକେ ନେଇକି ଆସିଲୁନୁ, ପକେଇ ଦେଇଥାନ୍ତୁ।
ତୁ ଆମ ଆଡେ ଏଇଭଳିଆ ପଇଡ଼ ପାଇବୁ? ଯା ନା, ଖୋଜିକି ପାଇବୁନୁ। ଏଇ ସେ ପଇଡ଼ ଏଇ ଏତିକି ଛୋଟ ବା।
ଆମକୁ ଭୋକ ଲାଗିଲା ତ ଭାଇମାନେ କହିଲେ ଟିକେ ଦହିବରା ଖାଇବା ପାଇଁ ବାଟରେ ଅଟକି ଗଲୁ।
ଦହିବରା ଟେଷ୍ଟ କରିବା ଦହିବରା।
ଆମର କୋଉଠିକାର?
ଭାଇଙ୍କ ଦହିବରା।
ଭାଇଙ୍କର ନୁହଁ।
ରଘୁ ଭାଇଙ୍କ ଦହିବରା।
ଆଚ୍ଛା, ତ ମେରିନ୍ ଡ୍ରାଇଭ୍ ଏଟା ଫଟୋ ସୁଟ୍ ବି ଚାଲିଛି। ମେରିନ୍ ଡ୍ରାଇଭ୍ରେ ଅଟକିଛୁ ଏଠି। ଦହିବରା ଟିକେ ଖାଇଦେଇକି ଟେଷ୍ଟ କରିକି କହିବୁ ଦହିବରା କେମିତି କଣ ଲାଗୁଛି। ତ ଆମେ ଆସିଗଲୁ ନା ସି ବିଚ୍ ପୁରୀ ଗାଧେଇବା ପାଇଁ ଟିକେ ଏଠି। ତ ଗାଧେଇବା ଆଗରୁ ଟିକେ ଡିହାଇଡ୍ରେଟ୍ ହେଇଯିବ ନା ବଡି ଗାଧେଇଲେ, ଆଗ ହାଇଡ୍ରେଟ୍ ଟିକେ କରିଦେବା, ସୋଡା ଟିକେ ପିଇଦେବା।
ହଁ, ଦେଖୁ।
ତ ଭାଇମାନେ ସବୁ ଅଟକି ଯାଇଛନ୍ତି ସୋଡା ଟିକେ। କଣ କଣ କହୁଛ?
ପୁଦିନା। ପୁଦିନା ଦେ ଦୋ ନା।
ଭଲ ଭଲ, ସୋଡା ଟିକେ ପିଇଦେବା, ତାପରେ ମାରିଯିବା। ଆରେ ଭାଇ, କୁଆଡେ ଲୁଚି ଯାଉଛ?
ଭାଇ।
ଏ ଗୋରା ମୁହଁଟା ଟିକେ ଦେଖାଅ। କଣ ଖବର? ଗାଧେଇବ ତାହେଲେ?
ଗାଧେଇବା।
ଲୁଣିଆ ପାଣିରେ ଗାଧେଇ ଲୁଣିଆ ହେଇଯିବ ନା?
ସବୁ ଲୁଣିଆ ହେଇଯିବ।
ସମୁଦ୍ର में नहाते और भी नमकीन हो गए हो।
ତୁ ଲେମ୍ବୁ ପାଣି ପିଇବୁ ଟିକେ?
ହଁ, ଆଉ କଣ ପାଣି ମିଳୁଛି କି ଏଠି? ହଉ, ପାଣି ପିଇବା।
ଚାଲ। ଏନ୍ଜୟ କରିବା ପାଣି ଭିତରେ।
ତାପରେ
Back to you soon.
ଜଗା ଭାଇକୁ ଦର୍ଶନ କରିବା।
ଓ ଜଗା ଭାଇ ଦର୍ଶନ।
ଭାଇ ପାଖକୁ ଆସିଛ ନା, ତ ଭାଇଙ୍କ ନାଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମକୁ ବର୍ତ୍ତମାନ ଏ ବିଚ୍ ପସନ୍ଦ ଆସିଲାନି, ସେଥିପାଇଁ ଆମେ ଯାଉଛୁ ସେପଟ ମେନ୍ ବିଚ୍ ପାଖକୁ।
ମେନ୍ ବି ଏଟା ଓମେନ୍ ବିଚ୍ ଥିଲା।
ଏଠି ମେନ୍ ସବୁ ମିଶାମିଶି ଥିଲା।
ଆଚ୍ଛା।
ଯେହେତୁ ଆମର ମେନ୍ ଲଭର ବହୁତ ଅଛନ୍ତି, ସେଥିପାଇଁ ଆମେ ଯାଉଛୁ ସେପଟ ମେନ୍ ବିଚ୍ ପାଖକୁ।
କି ଲଭର?
Men lover.
ଆଚ୍ଛା।
We have so many men lovers, so we are going to main beach.
Okay.
Yeah.
ଭାଇମାନେ ସବୁ ରେଡି ହଉଛନ୍ତି ଗାଧେଇବେ ବୋଲି ସମୁଦ୍ରରେ। କଣ ହେଲା, ରେଡି ନା?
ପୁରା ରେଡି, ପୁରା ଶୁଣୁ, ପୁରା ଅନ୍ୟ ମାର୍କ, ଷ୍ଟେଡି ଷ୍ଟେଡି ଗୋ ର ମାନିବା ତାକୁ ପୁରା ଟୋଟାଲ ଯାଇକି ଦୁବାଇ ମାରି ଏଠୁ ଯିବି ଦୁବାଇ।
ଠିକ ଅଛି।
ଦୁବାଇ ଏପଟେ ଗଲେ ମାଲେସିଆ, ଏପଟେ ହେଲେ ମାଲଦ୍ୱୀପ।
ଆଚ୍ଛା।
ଯାଜପୁର, ଯାଜପୁର
2, Jajpur 2, Jajpur light.
ଚାଲ। ଫାଇନାଲି ପୁରୀରେ ପହଞ୍ଚିଗଲୁ ଆଉ ଯାଉଛୁ ନା ଜଗା ଭାଇଙ୍କ ଦର୍ଶନ କରିବା ପାଇଁ। ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ ଆମେ। ଜଗା ଭାଇଙ୍କ ମନ୍ଦିର, ଜଗା ଭାଇର ମନ୍ଦିର, ତାର ଚାରିଆଡ଼େ ପରିକ୍ରମା ବଢ଼ିଆ ସୁନ୍ଦର କରାହେଇଛି ପୁରା। ଆମର ଚତୁଃପାର୍ଶ୍ୱରେ ଯେଉଁ ପରିକ୍ରମା କରାହେଇଛି ବହୁତ ସୁନ୍ଦର। ଲୋକମାନେ ବହୁତ ସ୍ପେସିୟସ୍ ବାହାରି ଯାଇଛି, ଲୋକମାନେ ଆରାମସେ ବୁଲି ବୁଲିକି ଆମ ଭାଇର ପରିକ୍ରମା କରିକି ପୁରା ଦର୍ଶନ କରିପାରୁଛନ୍ତି। ଭାଇ, କେମିତି ଲାଗୁଛି କହ ଟିକେ? ମନ୍ଦିର କେତେ ଦିନ ପରେ ଆସିଲୁ?
ଲାଗୁଛି, ଶାନ୍ତି ଲାଗୁଛି।
କେତେ ଦିନ ପରେ ମନ୍ଦିର ଆସିଲୁ?
ମୁଁ 4 ମାସ ପରେ।
4 ମାସ। ଆଉ ଆମ ଏରିଆଟା କେମିତି କରିଛନ୍ତି, ବଢ଼ିଆ ସଜେଇଛନ୍ତି ନା?
ଶାନ୍ତି ଲାଗୁଛି।
ପରିକ୍ରମାଟା ପୁରା ସୁନ୍ଦର କରାହେଇଛି, ଲାଇଟ୍ ବାଇଟ୍ ଲଗେଇ ପୁରା।
ପଶ୍ଚିମ ଦ୍ୱାର ଏଣ୍ଟ୍ରି କରିବା।
ହଁ, ଏଇଟା ଦକ୍ଷିଣ ଦ୍ୱାର ନା? ଏଇ ସରି, ପଶ୍ଚିମ ଦ୍ୱାରଟା ନି?
ଏଟା ପଶ୍ଚିମ ଦ୍ୱାର।
ଏଟା ପଶ୍ଚିମ ଦ୍ୱାରର ଗେଟ୍ଟା ଏଣ୍ଟ୍ରି। ତ ଆମେ ଏବେ ଟିକେ ଫାଙ୍କା ବସିଥିଲୁ ରୁମ୍ରେ, ତ କ'ଣ କରିବୁ କିଛି ଜାଣିପାରୁନଥିଲୁ। ତ ସେଥିପାଇଁ ଏବେ ଆସିଛୁ ଟିକେ ଆମର କୋଣାର୍କ ଟିକେ ପାଖରେ ରହିଥିଲୁ, କୋଣାର୍କ ସନ୍ ଟେମ୍ପଲ୍ ଆମର ଟିକେ ବୁଲିବା ପାଇଁ ପଳେଇ ଆସିଲୁ। ତ ଲୋକାଲ ମାର୍କେଟ ତାଙ୍କର ଏଇଟା କୋଣାର୍କର, ଆମର ସବୁ ଦୋକାନ ଫୋକାନ ଯେତେ ମାନେ ଆମର କୋଣାର୍କର ସ୍ପେଶାଲିଟି ସବୁ ଏଇଠି ଆମର ଏଇ ସବୁ ଦୋକାନରେ ପାଇଯିବେ। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ମାନେ ଆର୍ଟ ଆଣ୍ଡ କ୍ରାଫ୍ଟ କଲଚର ବାଲା ସବୁ ଜିନିଷ ଆମର ଓଡ଼ିଶାର ସବୁ। ତ ଦେଖିପାରୁଥିବେ ସବୁ।
ତ ଆଗକୁ ଯିବା, ଏବେ ଦେଖିବା କୋଣାର୍କ ଟେମ୍ପଲ ଟିକେ କେମିତି କ'ଣ ଅଛି ଅବସ୍ଥାରେ। ଲାଷ୍ଟ ଟାଇମ୍ କେମିତି ଥିଲା, ଆସିଥିଲି ବହୁତ ଦିନ ଆଗରୁ, ଏବେ କେମିତି କ'ଣ ଅଛି ଟିକେ ଯାଇକି ଏଇଠି ଦେଖିବା। ଆଉ ତ ଏଇଟା ହେଉଛି ଆମର ପହଞ୍ଚିଗଲେ ଏବେ କୋଣାର୍କ ସନ୍ ଟେମ୍ପଲ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଟିକେ ଦେଖିକି ମନ୍ଦିର ଟିକେ ଭିତରକୁ ଯିବା, ମନ୍ଦିର ପାଖକୁ ଯିବା, ଦେଖିବା। ଆଉ ତ ଏବେ ଆସିଛୁ ଆମେ କୋଣାର୍କ ସନ୍ ଟେମ୍ପଲ ଦେଖିବା ପାଇଁ। ତ ସନସେଟ୍ ଟାଇମ୍ରେ ଆସିଛୁ, ଦେଖନ୍ତୁ ବଢ଼ିଆ ଭିଉ ଆସୁଛି ପୁରା ସନସେଟ୍ ଟାଇମ୍ରେ ଆମର କୋଣାର୍କ ମନ୍ଦିର। ଏଇଟା ହେଉଛି ଆମର ସାମ୍ନା ମନ୍ଦିର ଯୋଉଟା ଖଣ୍ଡିଆ ହେଇକି ଅଛି। ତ ଏବେ ଟୁରିଷ୍ଟ ଟାଇମ୍ଟା, ଟୁରିଷ୍ଟ ପୁରା ଫୁଲ୍ ହେଇକି ଅଛନ୍ତି, ବହୁତ ଜାମ୍ ଅଛି, ବହୁତ ଭିଡ଼ ବି ଅଛି, ଦେଖିପାରୁଥିବେ। ସବୁ ଓଡ଼ିଶା ବାହାରୁ ବହୁତ ଲୋକ ସବୁ ଆସିଛନ୍ତି ଦେଖିବା ପାଇଁ। ଆମେ ବି ଟିକେ ପଳେଇ ଆସିଛୁ, ପାଖରେ ରହୁଥିଲୁ ଯେତେବେଳେ, ଆଉ ଟିକେ ନ ଦେଖିକି ଯିବାଟା ଗୋଟେ ଭଲ କଥା ନୁହଁ, ସେଥିଲାଗି ଟିକେ ପଳେଇ ଆସିଛୁ।
ଆପଣ
ଭାଇ ଆମକୁ ଲୋକାଲ ଲୋକ ଆମକୁ କହୁଛନ୍ତି ଆମ ଫଟୋ ଉଠେଇବ। ଆଇଫୋନ୍ ସବୁ ଧରିଛୁ, କ'ଣ ପାଇଁ ଫଟୋ ଉଠେଇବୁ?
ଯେତେବେଳେ ଆସିବ
କ'ଣ ଗୋଟେ ସେଟିଂ ଚଲେଇଛି ଭାଇ।
ଗଲେ ଟିକେଟ କଣ ଦିଆ
ତ ମନ୍ଦିର ଦେଖିପାରୁଥିବେ, ଯେତେ ମାନେ ମନ୍ଦିରର ଟିକେ ଟିକେ ଡ୍ୟାମେଜ ହେଇ ଆସୁଛି, ସେତେ ତାର ମାନେ କାମ ଚାଲିଛି। ତ ମନ୍ଦିରର ମୁଣ୍ଡି କାମଟା ଏଇନା ବି ଚାଲିଛି, ଦେଖିପାରୁଥିବେ ଏଇଠି କାମ ଚାଲିଛି ଉପରେ। ଆଉ ସାଇଡ୍ ବାଇଡ୍ ବହୁତ କାମ ଚାଲିଥିଲା ଲାଷ୍ଟ ଟାଇମ୍ ମୁଁ ଆସିଥିଲି ବେଳେ, ଏବେ ତ ସାଇଡ୍ କାମ ସରିଯାଇଛି, ଏଇନା ଉପର କାମ ଚାଲିଛି। ଏଟା ଖଣ୍ଡିଆ ମନ୍ଦିର, ଏଇଟା ଆମର ମେନ୍ ଟେମ୍ପଲ ଯୋଉଠି ସୂର୍ଯ୍ୟ ଠାକୁର ଅଛନ୍ତି। ଆଉ ଭିତରକୁ ତ ଏଲାଉ ନାହିଁ, ସବୁ ଜାଣିଥିବେ ଓଡ଼ିଶା ଲୋକ, ଓଡ଼ିଶା ବାହାର ଲୋକ ଯିଏ ଦେଖୁଛନ୍ତି କହିଦଉଛି, ଆମର ଏଇଟା ସନ୍ ଟେମ୍ପଲର ଭିତରକୁ ଏଲାଉ ନାହିଁ, କାହିଁକି ନା ଏଇଟା ବହୁତ ଦିନ ହେଲା ବନ୍ଦ ହେଇଗଲାଣି, ମନ୍ଦିର ବନ୍ଦ କରିଦିଆଯାଇଛି ମେନ୍ ଦ୍ୱାର। ଯାହା ଲୋକମାନେ ଆସିକି ଟୁରିଷ୍ଟ ପ୍ଲେସ୍ ଭଳିଆ ବାହାରୁ ଦେଖିକି ଯାଉଛନ୍ତି। ଆଉ ଏମିତି ତ ସବୁ ଆମ ଏଇଟା ହଉଛି ଆମ କୋଣାର୍କ ମନ୍ଦିର, ଆଉ ଦେଖିପାରୁଥିବେ। ଏଇଟା ଖଣ୍ଡିଆ ମନ୍ଦିର ବୋଲି ଭାବିବେନି, ଏଇଟା ବି ଗୋଟେ ମନ୍ଦିର, ଏଇଟା ଟୋଟାଲଟା ହଉଛି ଗୋଟେ ମନ୍ଦିର। ଏଇଟା ହଉଛି ଧୀରେ ଧୀରେ ମନ୍ଦିର ଭାଙ୍ଗିକି ଏତିକି ହେଇଯାଇଛି, ଆଉ ସେ ମନ୍ଦିର ମେନ୍ ଟେମ୍ପଲଟା ଅଛି ନା। ତ ଠିକ ଅଛି, ଏଇଠି ଟିକେ ବୁଲାବୁଲି କରିଦେଇକି ତାପରେ ଯିବା ଭାଇର ଆଜି ରିସେପସନ୍, ତ ରିସେପସନ୍ ଟିକେ ଆଟେଣ୍ଡ କରିବା। ଇଏ ହଉଛି ଆମ ପୁରୀ ଟୋକା ସୂର୍ଯ୍ୟ, ଆଉ ଇଏ ହଉଛି ତା ମନ୍ଦିର, ସୂର୍ଯ୍ୟ ମନ୍ଦିର।
ହୁଁ।
ଭାଇ ତମେ ଏମିତି ଦେବତା ହେଇକି ଏମିତି ହାତ ଦେଖି ବସିବା କଥା ମନ୍ଦିରରେ, ତମେ କେମିତି ଏମିତି ବାହାରେ ବୁଲୁଛ ତମ ମନ୍ଦିର ଛାଡି?
ନାଇଁ ଭାଇ, ମୁଁ ଟିକେ ଫିଲ୍ କରୁଛି ମନ୍ଦିର କେତେ କଷ୍ଟରେ ବନା ହେଇଥିଲା।
କଣ ଫିଲ୍ କରୁଛ? ହଁ
ଷ୍ଟ୍ରକ୍ଚର ଦେଖ ଟିକେ, ତାର ଫିଲିଂ ଅଲଗା।
ହଁ, ଆଚ୍ଛା, ତମ ପାଇଁ ହଁ ଦେଖାନ୍ତୁ।
ଏକ୍ଜାମ୍ପଲ ଦେଖେଇବି, ଏଠି ଦେଖନ୍ତୁ,
ହୁଁ,
ଏ ଯୋଉ ଷ୍ଟ୍ରକ୍ଚର କରାହେଇଛି ନା, ଏଇ ଷ୍ଟ୍ରକ୍ଚର ମାନେ ମନ୍ଦିର ଦେଖ କେତେ ହେଇଥିବ।
ହଁ, ଆଚ୍ଛା, ମନ୍ଦିର ହେଇଛି, ହଁ ବାସ୍।
ଯଦି ଗୋଟେ ପଥରରେ ଏତିକି ଷ୍ଟ୍ରକ୍ଚର କରିବା ପାଇଁ ମାନେ ମିନିମମ୍ ତ ଗୋଟେ ଦିନ ଲାଗୁଥିବ ନା, ତାହେଲେ ଯୋଉ ମନ୍ଦିର ତିଆରି ହେଇଛି କେତେ ଦିନ ଲାଗିଥିବ?
ଆଚ୍ଛା ଭାଇ, ସେ ବଢେଇ ମାନେ କଣ ତମ ଗାଁରୁ ଆସିଥିଲେ?
ହଁ, ଗାଁରୁ ଆସିଥିଲେ, ମୋ ଅଜା ଥିଲେ ପରା, ମୋ ଅଜା ଥିଲେ, ମୋ ଜେଜେ ଥିଲେ, ମୋ ମାମୁଁ ନଥିଲେ, ଅଜା ଥିଲେ, ମାନେ ମାମୁଙ୍କ ବାପା ଅଜା ଥିଲେ।
ଭାଇ ସେ ବଢେଇ ମାନେ କଣ ତମ ଗାଁରୁ ଆସିଥିଲେ? ଅଜା ଥିଲେ? ଆଚ୍ଛା ଆଚ୍ଛା
ହାତ ପୁରା କାଟି ଦିଆଗଲା। ଧରମା ଭାଇ ତ ମୁଣ୍ଡି ମାରିଦେଲା ନା, ମୁଣ୍ଡି କାଇଁ ମାରିଲା କେଜାଣି, କାହାକୁ କେହି କାଇଁ ମୁଣ୍ଡି ମାରିଦେଲା ନା ସେଥିପାଇଁ।
ଆଚ୍ଛା ଆଚ୍ଛା, ହଁ,
ଆଚ୍ଛା, ଆଉ ଗୋଟେ ଲଜିକ୍, ଯେତେବେଳେ ମନ୍ଦିର ତିଆରି ହେଇଥିଲା ସମସ୍ତେ କୁହନ୍ତି ଯେ ସମୁଦ୍ର କୂଳରେ ତିଆରି ହେଇଥିଲା।
ଆଚ୍ଛା।
ଏଇଠୁ ଚନ୍ଦ୍ରଭାଗା କେତେ ଦୂର?
ଏଠୁ ପାଖାପାଖି 5 କିଲୋମିଟର।
5 କିଲୋମିଟର। ମାନେ ଆକ୍ଚୁଆଲି ମନ୍ଦିର ଦୂରକୁ ପଳେଇଲା ନା ସମୁଦ୍ର ପଳେଇଲା?
ସମୁଦ୍ର ପଳେଇଲା ନା, କଣ ପାଇଁ ତାକୁ ଭଲ ଲାଗିନଥିବ ଏଇଟା।
କଣ ପାଇଁ? ପାପ, କଳିଯୁଗ,
ଆଚ୍ଛା ଆଚ୍ଛା, ସେଥିପାଇଁ ଦୂରକୁ ପଳେଇଲା।
ଦୂରକୁ ପଳେଇଛି ରାଗିକି।
ଠିକ ଠିକ,
ସମୁଦ୍ର ଦେବ ପୁଣି ସେ ଦେବତା କାହାର ସେ
ହଁ, ଜଗନ୍ନାଥଙ୍କର, ହଁ
ଶ୍ୱଶୁର ହେବେ, ତାଙ୍କ ଶ୍ୱଶୁର ଲାଗିଛନ୍ତି ମାନେ ଜଗନ୍ନାଥ କଣ କରୁଥିବେ, ବଦଲା ନେବେନି?
ନେବେ,
ତାପରେ ଆଚ୍ଛା, ଏଇଟା ତମ ଶ୍ୱଶୁରକୁ ଯଦି ମୁଁ କଣ କହିଦେବି, ତମେ କଣ କରିବ?
ସେଥିଲାଗି ମନ୍ଦିରରେ ପୂଜା ହଉନି ନା କଣ? ମୁଁ ରାଗିବି?
ଖାଲି ରାଗ ପୁରା କବୀର ସିଂର।
ହଉ ଛାଡ଼ ଛାଡ଼, ମତେ ଗୋଟେ କଥା କୁହ, ମନ୍ଦିରରେ ପୂଜା କଣ ପାଇଁ ବନ୍ଦ କରାହେଲା?
ହଁ, ପୂଜା ବନ୍ଦ କରାହେଲା କିନ୍ତୁ ମାନେ ସୂର୍ଯ୍ୟଦେବଙ୍କର ପାଇଁ ଥିଲା ଷ୍ଟ୍ରକ୍ଚର। ମୂର୍ତ୍ତି ଆଗରୁ ମୂର୍ତ୍ତି ଉଠିଥିଲା, ମୁଗୁନି ପତ୍ର ଯୋଉ କୁହନ୍ତି, ମୁଗୁନି ପତ୍ରରେ ତାଙ୍କର
ହଁ ହଁ, ମୁଗୁନି ପତ୍ର ମାନେ ଏଇଗୁଡ଼ା ନା?
ଏଇଟା ମୁଗୁନି ପତ୍ର ନାହିଁ, ଯୋଉ ପୁରା ପିଓର ବ୍ଲାକ୍ ର ମୁଗୁନି ପତ୍ରରେ ଏଇଟା ବେଶ ସୂର୍ଯ୍ୟଦେବଙ୍କ ମୂର୍ତ୍ତି, ମାନେ ତଳୁ ବେଶରୁ ଉପରେ ରୁହେ, ମାନେ ପବନରେ ହିଁ ଭାସୁଥିଲା।
ଆଉ ଆଚ୍ଛା ଆଚ୍ଛା, ମାନେ ପବନରେ ଭାସେ। ଆଚ୍ଛା ଆଚ୍ଛା,
ଆଉ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ ଫାଷ୍ଟ କିରଣ ପଡେ କୋଉଠି?
ହଁ
ତାଙ୍କର ଉପରେ ଯୋଉ ଦଧିନଉତି ଥିଲା, ସେ ଦଧିନଉତି ପୁରା ତଳକୁ ରିଫ୍ଲେକ୍ସନ କରି ଆସେ, ଆଗେ ତାଙ୍କର ପାଦ ତଳେ ପଡିବ ସୂର୍ଯ୍ୟ କିରଣ ଫାଷ୍ଟ ଆଗେ ପାଦ ତଳେ, ତାପରେ ପୃଥିବୀକୁ ଆସେ।
ହଁ, ଆଚ୍ଛା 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 ଆଚ୍ଛା
ସେଟା ମାନେ କଲଚର ହିସାବରେ ଅଛି।
ଆଚ୍ଛା,
ଯେବେ ଇଂରେଜ ମାନେ ନେଇକି ପଳେଇଲେ ସୂର୍ଯ୍ୟଦେବଙ୍କର ମୂର୍ତ୍ତିଟା
କଣଟା ନେଇଗଲେ? ଆଚ୍ଛା, ଏଇଠି କଣ ଶୁଣିଥିଲି କି ହୀରା ହେଟା?
କୋହିନୂର
କୋହିନୂର ହୀରା ଏଇଠି ମୁଣ୍ଡିରେ ଥିଲା ପରା।
ଥିଲା ଥିଲା ଥିଲା, ତ ମାନେ ଆଖପାଖ ଏରିଆରେ ଯେତିକି ସମୁଦ୍ର ଥାଏ କି ସମୁଦ୍ର ଜାହାଜ ଯାଉ କି ନହେଲେ ଉପରେ ହେଲିକପ୍ଟର ଯାଉ, ଯାହା ପ୍ଲେନ୍ ଫ୍ଲେନ୍ ଯାଉ, ଏତେ ସେ ପାୱାରଫୁଲ ମ୍ୟାଗ୍ନେଟିକ୍ ପାୱାର ଏତେ ଥିଲା, ଆଟ୍ରାକ୍ଟ କରିକି ଟାଣି ଆଣେ।
ହଁ। ଆଚ୍ଛା। ଆଚ୍ଛା।
ତ ସେଇଥିପାଇଁ ସେତେବେଳେ ତ ଆମର ଏତେ ଡେଭଲପ୍ ନଥିଲା ନା, ଲୋକ କିଛି ଜାଣିନଥିଲେ।
ହଁ ହଁ।
ତ ସେଥିପାଇଁ ଇଂରେଜ ମାନେ ସବୁ ସେଟା ଲୁଟିକି ନେଇଗଲେ।
ଆଚ୍ଛା।
ଲୁଟିକି ନେଲା ପରେ ଲାଷ୍ଟରେ ଆମର ସେତେବେଳେ ତ ଗଭର୍ଣ୍ଣମେଣ୍ଟ ନଥିଲା, ରାଜା ମହାରାଜା ଏରିଆ। ରାଜା ମହାରାଜା କ'ଣ କରିବେ? ଏତେ ମାନେ ହେଭି ୱେଟ୍ର ଗୋଟେ ମୂର୍ତ୍ତି ହେଇଛି, ଧୀରେ ଧୀରେ ଦବିବା ଷ୍ଟାର୍ଟ କରିବ। ଆଉ ଯୋଉ ମାନେ ଆମର ଯେମିତି ଆର୍କିଟେକ୍ଚର ହିସାବରେ ଯେମିତି କରାହେଇଛି, ସ୍ଲୋପ୍ ହିସାବରେ ମୂର୍ତ୍ତି ଡାଉନ୍ ହେଇଯିବ ନା ନାଇଁ?
ହୁଁ ହୁଁ ହୁଁ।
ତ ସେଥିପାଇଁ ଉପରୁ ବାଲି ଦେଇକି ଫିଲିଂ କରାଗଲା। ଏଇଟା ଗଭୀର ଗୃହ।
ହୁଁ। କି ଗୃହ?
ସେପଟେ ଦେଖ, ଗଭୀର ଗୃହ।
ଗର୍ଭଗୃହ।
ମେନ୍ ଗୃହଟା ଯୋଉଟା, ମାନେ ଏଣ୍ଟ୍ରି ଗେଟ୍ଟା ଯୋଉଟା, ସେଟା ବନ୍ଦ କରାଯାଇଛି।
ହଁ ହଁ ହଁ।
ସେଟା ବନ୍ଦ କଲା ପରେ ଉପରୁ ବାଲି ଫିଲିଂ କରାଯାଇଛି।
ଆଚ୍ଛା, ଭିତରେ ପୁରା ବାଲି ଫୁଲ।
ପୁରା ବାଲି ଫୁଲ, ଯେମିତି ଆଉ ମନ୍ଦିର ମାନେ ସାଇଡ୍ ଦବିବାର ନାହିଁ କି ଇଏ ହବନି।
ଭାଇ, ତମେ ମନା କଲନି ବାଲି ପୁରା ହେଲା ବେଳେ?
ନାଇଁ, ମୁଁ ଯେତିକି ଆମ ଘର ତିଆରି ହେବାର ଥିଲା ନା, ସେଥିପାଇଁ ମୁଁ କହିଲି ନେଇଯାଅ, ବାଲି ଭିତରେ ଫିଲିଂ କରିଦିଅ।
କୋଉଠି ଥିଲ? ଆଚ୍ଛା ଆଚ୍ଛା। ଆଚ୍ଛା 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 ଆଚ୍ଛା, ଠିକ ଅଛି, ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ ତମର ଡିଟେଲ୍ସ ପାଇଁ।
ଧନ୍ୟବାଦ, ଧନ୍ୟବାଦ। ଆଉ କ'ଣ, ମନ୍ଦିର ତ
ଆରେ, ଡିଟେଲ୍ସ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
କୋଣାର୍କ ମନ୍ଦିର ବୁଲାବୁଲି ସରିଲା। ଦେଖନ୍ତୁ, କୋଣାର୍କ ମନ୍ଦିର ଆସିଥିଲୁ ବୁଲିବା ପାଇଁ, ଆଉ କେତେ ଲୋକ ଭିଡ଼ ଦେଖିବା ପାଇଁ। ତ ସିଜନ ଟାଇମଟା ଅଛି ଯେହେତୁ ଲୋକ ପୁରା ବହୁତ ଭିଡ଼ ଏଠି ଏବେ। ସନସେଟ୍ ଟାଇମରେ ଆସିଥିଲୁ, ବହୁତ ସୁନ୍ଦର ଭ୍ୟୁ ଲାଗୁଛି ଏବେ। ଆଉ ଆମ ରୁମଟା ବି ପାଖରେ ଅଛି, ସେଇଠି ରହିଛୁ ବୋଲି ଏଇନା ଯେତେବେଳେ ଫ୍ରି ଟାଇମ୍ ଥିଲା ତ ପଳେଇ ଆସିଥିଲୁ, କୋଣାର୍କ ମନ୍ଦିର ବୁଲି ଦେଇ ପଳେଇ ଯାଉଛୁ। ତ ଆଜି ଆମ କାଳିଆର ରିସେପସନ୍ ଅଛି, ତ ଯିବା ଏବେ ରେଡ଼ି ହେଇକି କାଳିଆର ରିସେପସନ୍କୁ ବାହାରିବା ପାଇଁ ରେଡ଼ି ହେଇକି ଯିବା। ଦେଖିବା ଆଜି ରିସେପସନ୍ରେ କାଳିଆ କ'ଣ କରୁଛି, ତ ତା ସହିତ ହବ ଯଦି କିଛି ଗୋଟେ ପ୍ରାଙ୍କ କରିବା ପାଇଁ ଚେଷ୍ଟା କରିବି। ଦେଖାଯାଉ, ଯଦି ହେଲା ତ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ପ୍ରାଙ୍କ କରୁଛି। ଓକେ, ତ ଆମେ ଏଇନା ଆସି ପହଞ୍ଚି ଯାଇଛୁ କାଳିଆର ରିସେପସନ୍ରେ। ତ ଗେଟଅପ୍ଟା ଦେଖୁଥିବ, କେମିତି କ'ଣ ଲାଗୁଛି କୁହ କମେଣ୍ଟ ବକ୍ସରେ। ଆଉ କାଳିଆକୁ ଦେଖାଉଛି, ତା ୱାଇଫକୁ ଦେଖାଉଛି। ଆଚ୍ଛା, ଆମ କାଳିଆ।
Hi, hello, hi, hello, hello.
Kalia, ବାହା ହେଇଗଲୁ, ବାହା ହେଇଗଲୁ, ଭୁଲି ଯିବୁନି ତ?
ଆମେ ଏବେ ବ୍ୟସ୍ତ ଅଛୁ। ହଁ, ଆମେ ଏବେ ବ୍ୟସ୍ତ ଅଛୁ, ପରେ କଥା ହେବା।
ବାହା ହେଇଗଲୁ। ନା ନା, ବ୍ୟସ୍ତ କ'ଣ, ବ୍ୟସ୍ତ। ତ ଦେଖିଲେ, ଏଇଟା ଥିଲା ଆମର କାଳିଆ ଭାଇର ମ୍ୟାରେଜ, ମୋ ସାଙ୍ଗ ଲୁଲୁ ତାର ମ୍ୟାରେଜ ଆଜି ସରିଲା। ତ ବ୍ଲଗ୍କୁ ଏଇଠି ଶେଷ କରୁଛି। Thank you so much for watching. ଆଉ ବ୍ଲଗ୍ କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। Thank you.